ବ୍ରହ୍ମପୁରରେ 17ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଚଳିତ ମାର୍ଚ୍ଚ ମାସ 5 ତାରିଖରୁ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଓଡ଼ିଶା ନାଟକ 5ରୁ ମାରୋହ ସମିତି ତରଫରୁ 17ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଅନୁଷ୍ଠିତ ହେଉଥିବା ନେଇ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ନାଟକ ସମାରୋହର ସଭାପତି ଅନିଲ କୁମାର ପାତ୍ର ସୂଚନା ଦେଇଛନ୍ତି। ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ସ୍ଥିତ ଉତ୍କଳ ଆଶ୍ରମଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ପ୍ରକାରେ ମାର୍ଚ୍ଚ 5 ତାରିଖ ଉଦ୍ଘାଟନ ଦିବସରେ ଖୋର୍ଦ୍ଧା ଇନ୍ଦ୍ରଧନୁ ଥିଏଟର ସଂସ୍ଥାର ନାଟକ କୁଳବଧୂ, ଦ୍ୱିତୀୟ ଦିବସରେ ସମ୍ବଲପୁର ସ୍ୱର ନାଟ୍ୟ ସଂସ୍ଥା ତରଫରୁ ନାଟକ କାରୁବାକି, ତୃତୀୟ ଦିବସରେ ରାଉରକେଲା ସସ୍ୱସ୍ତି ଝାଙ୍କଡ଼ ତରଫରୁ ନାଟକ ବିଶ୍ୱାସର ଆତ୍ମଲିପି, ଚତୁର୍ଥ ଦିବସରେ ପାରାଦୀପ କ୍ୟାନମାସ ତରଫରୁ ନାଟକ ମିଥ୍ୟାବାଦୀ ଜିନ୍ଦାବାଦ, ପଞ୍ଚମ ଦିବସରେ ଭୁବନେଶ୍ୱର ବିଦ୍ୟା କନକ ସୃଜନାନୁଷ୍ଠାନ ତରଫରୁ ନାଟକ ମାଗୁଣୀର ଶଗଡ଼ ଏବଂ ମହୋତ୍ସବର ଶେଷ ନାଟକ ଭାବେ ବାଲେଶ୍ୱର ସ୍ରଷ୍ଟା ନାଟ୍ୟ ସଂସ୍ଥା ତରଫରୁ ନାଟକ ପରିଚୟ ମଞ୍ଚସ୍ଥ ହେବ। ପ୍ରତିଦିନ ନାଟକ ପୂର୍ବରୁ ଲୋକକଳା, ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ଓ ସମ୍ବର୍ଦ୍ଧନା ଅନୁଷ୍ଠିତ ହେବ ଏବଂ ନାଟକ ଶେଷରେ ପ୍ରତ୍ୟେକ ରାତ୍ର ନାଟକ ପରେ ଦର୍ଶକଙ୍କ ପାଇଁ ନାଟକ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶା ନାଟକ ସମାରୋହ ସମିତି ଦ୍ୱାରା ଆୟୋଜିତ ଏହି ନାଟକ ମହୋତ୍ସବକୁ ବ୍ରହ୍ମପୁର କଳାକାର ଏକତା ମଞ୍ଚ ସହଯୋଗ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ନାଟକ ସମାରୋହର ସମିତିର ଉପଦେଷ୍ଟା ଇଞ୍ଜିନିୟର ଯାମିନୀକାନ୍ତ ଦାସ, ଉପସଭାପତି କୈଳାସ ପାଣିଗ୍ରାହୀ, ଇଞ୍ଜିନିୟର ସନ୍ନ୍ୟାସୀ ମହାରଣା, ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼, ସମ୍ପାଦକ ରାଜଗୋପାଳ ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।